ପୁଣି ଥରେ ମଥୁରା ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛି।
ସ୍ୱକୈବଂ କ୍ରୋଧବଶତଃ ଜରାସନ୍ଧ କୃଷ୍ଣରାମଙ୍କ ସହିତ ଯଦୁବଂଶ ଧ୍ୱଂସ କରିବାକୁ ମଥୁରା ଆକ୍ରମଣ କୃଷ୍ଣ ବଳରାମ ଅସାଧାରଣ ବିକ୍ରମ ପ୍ରକାଶ କରି ତାହାର 23 ଅକ୍ଷୌହିଣୀ ସୈନ୍ୟ ସଂହାର କରିଛନ୍ତି।
ଏବେ ନାରଦଙ୍କ ପ୍ରରୋଚନାରେ ମ୍ଳେଚ୍ଛରାଜ କାଳଯବନ ଆକ୍ରମଣ କରିଛି। ଶ୍ରୀକୃଷ୍ଣ ତେଣୁ ସଂରକ୍ଷ ମଧ୍ୟରେ 12 ଯୋଜନ ବିସ୍ତୃତ ଦ୍ୱାରକା ନାମରେ ଦ୍ୱୀପପୁରକୁ ଟଳାଇଛନ୍ତି।
ବଳରାମ ନିରସ୍ତ୍ର ସୈନ୍ୟ ସାମନ୍ତହୀନ ଜରାସନ୍ଧକୁ ବାନ୍ଧିଛନ୍ତି।
ଯୋଗମାୟାଙ୍କ ପ୍ରଭାବରେ ସ୍ୱଜନଙ୍କୁ ସେହିପୁରକୁ ଅପସାରିତ କରିବା ପରେ କାଳଯବନକୁ ବଧ କରିବା ପାଇଁ ମଥୁରାପୁରୀକୁ ଏକାକୀ ବାହାରିଛନ୍ତି।
ଶୁକ ଉବାଚ। ନରବରୁଣ ପାଶାଣୀ ବନ୍ଧନ କଲେ ହଳପାଣି, ଦେଖି ଧାଇଲେ ଦେବ ହରି ତାର ବନ୍ଧନ ବେଗେ ଫେରି। ବୋଲନ୍ତି ଶୁଣ ଦେବରାଜ, ଏହାରେ ଅଛି ବଡ଼ କାର୍ଯ୍ୟ। ଏମନ୍ତ କହି ଶୁକ ଭୋଳେ ଗଳାଇ ଦେଲେ ଜାନୁ ତଳେ। ଜୀବନ ଘେନି ପଳାଇଲା, ଡରେ ଅନେକ ଦୂର ଗଲା। ବୋଇଲା ଏ ତ ମହାପାପ, ନିରସ୍ତ୍ର କଲେ ଶିଶୁ ଗୋପ। ମରଣୁ ବଳିଲା ଏ ଲାଜ, କିସ ବୋଲିବେ ସର୍ବରାଜ। ଏମନ୍ତ ଭାଳି ମନେ ମନ ଜରା ହୋଇଲା ଛନ ଛନ। ସୈନ୍ୟ ହୋଇଲେ ନିଧନ, କିସ ବୋଲିବେ ସର୍ବଜନ। ଲାଜେ ନ ଚାହିଁ ଦଶ ଦିଶ, ରାତ୍ରେ ମିଳିଲା ନିଜ ଦେଶ। ଏବେ ହୋ ଶୁଣ ନୃପମଣି, ସଂଗ୍ରାମୀ କୃଷ୍ଣ ହଳପାଣି। ଉଗ୍ରସେନର ଯେତେ ବଳ, ରଖିଲେ ମଦନ ଗୋପାଳ। ସକଳେ ବିଷ୍ଣୁ ତେଜମୟ, କ୍ଷତ ନୋହିଲା ତାଙ୍କ ଦେହେ। ଦେବୀ କରନ୍ତି ଜୟଧ୍ୱନି, ସ୍ତୁତି କରନ୍ତି ସୁରମୁନି। ପୁଷ୍ପ ବରଷି ଜଳ ସାଙ୍ଗେ, ନାଚନ୍ତି ସୁର ନାରୀ ରଙ୍ଗେ। ମଥୁରାପୁର ନର ନାରୀ ମିଳିଲେ କୃଷ୍ଣେ ଅର୍ଘ୍ୟ ଧରି। ପଛେ ଗୋଡ଼ନ୍ତି ବନ୍ଧୁ ଜନେ, ଦେଖନ୍ତି ହରଷ ନୟନେ। ସୁତ ମାଗଧୀ ଯଶ ଗୁଣି, ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି। ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ, ଗୋବିନ୍ଦ ମଥୁରା ପ୍ରବେଶ।
ମିଳିଲେ ଆପଣା ଭୁବନେ ସଙ୍ଗତେ ଉଗ୍ରସେନ ସଙ୍ଗେ, ଯୁଦ୍ଧେ ଜିଣିଲା ଧନ ଆଣି ବୋଲନ୍ତି ପ୍ରଭୁ ଚକ୍ରପାଣି।
ନାରଦଙ୍କ ଚିହ୍ନ ଦେଖିଲେ କୃଷ୍ଣ
ରାଜନ ଜିଣିଲୁ ସମର, ଏ ଧନ ଭଣ୍ଡାର ତୁମ୍ଭର। ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ ବେନି ଭାଇ। କୃଷ୍ଣର ତେଜେ ଯଦୁବଳ, ଯୁଦ୍ଧେ ଦିଶନ୍ତି ସର୍ବକାଳ। ଅଭେଦ୍ୟ ତାହାଙ୍କ ଶରୀର, ଏବେ ହୋ ଶୁଣ ନୃପବର। ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲି ଭାଗବତ, ଶପଥ 10-12।
ସାଜିଲା ବନଗିରି ଘୋଟି। ପରୀକ୍ଷିତ ଉବାଚ। ଭୋମୁନି ଶୋଇଲା ପୁରୁଷ, କହ ତାହାର ନାମ କିସ?
ରଜନୀ କାଳେ ମଧୁପୁରୀ ରୁନ୍ଧିଲା ତିନି ପୁର କରି।
କାହାର ପୁତ୍ର ଏଡ଼େ ବଳି, ନୟନେ ଅଗ୍ନି ପରଜ୍ୱଳି। କାଳ ଯବନ ଭସ୍ମ ଗଲା, ଏତକ କେମନ୍ତେ ସାଧିଲା?
ଯବନ ବଳ ଦେଖି ହରି କହନ୍ତି ରାମ କର ଧରି।
ନିଦ୍ରାରେ ଗିରି ମଧ୍ୟେ ଶୋଇ, କହ ସେ ପୂର୍ବେ ଥିଲା କାହିଁ?
ଦେଖ ଯାଦବ ବଳ କଷ୍ଟ, ଦଇବ ଆଣି କଲା ହଟ।
ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମାର, ଇକ୍ଷ୍ୱାକୁ ବଂଶେ ନୃପବର, ମାନଧାତା ନାମେ ମହେନ୍ଦ୍ର, ତାର କୁମର ମୁଚୁକୁନ୍ଦ।
ମାଗଧ ଆସୁଅଛି ବାହି, ଯାଦବେ ଯିବେ ଆଜ କାହିଁ।
ବିପ୍ର ସେବକ ସତ୍ୟବାଦୀ, ସକଳ ଗୁଣେ ଗୁଣନିଧି। ତାହାକୁ ଦେବ ଗଣେ ଆସି ବଚନ କହିଲେ ବିଶ୍ୱାସୀ।
ଯବନ ସଙ୍ଗେ ଯୁଦ୍ଧ କରି ରହିଲେ ସମର ଆବରି।
ତୋର ଶରଣ ନୃପବର, ଆମ୍ଭେ ଛାଡ଼ିଲୁ ସ୍ୱର୍ଗପୁର, ହାରିଲୁ ଅସୁରଙ୍କୁ ରଣେ, ପଶିଲୁ ତୋହର ଶରଣେ।
ଏମନ୍ତେ ମାଗଧ ଆସିବ, ଯଦୁଙ୍କୁ ପ୍ରାଣେ ସଂହାରିବ।
ତୁ ଏବେ କର ପ୍ରତିକାର, ଅସୁର ବଳ ବେଗେ ମାରନ୍ତି।
ଧନ ଜୀବନ ବନ୍ଦୀ କରି ଘେନାଇ ଯିବ ନିଜ ପୁରୀ।
ମୁଚୁକୁନ୍ଦର ତୀକ୍ଷ୍ଣ ବାଣେ ଅସୁରେ ପଳାଇଲେ ରଣେ, ଅନେକ ହେଲେ ପ୍ରାଣେ ନାଶ, ରହିଲେ ପାଞ୍ଚ ସାତ ଶେଷ।
ନିର୍ଜନେ ଦୁର୍ଗେ ଭିଆଇ ଧନ କୁଟୁମ୍ବ ତହିଁ ଥୋଇ।
ସେ ରାଜା ମହାବଳିଆର ଅନେକ କଲାକ ସମର। ତେମନ୍ତ କରିଣ ସମର, ଅସୁର କଲାକ ସଂହାର।
ତେବେ କରିବା ରଣରଙ୍ଗ, ଏମନ୍ତେ କହିଲେ ଶ୍ରୀରଙ୍ଗ।
ଅସୁର ସୈନ୍ୟ ନାଶ କରି ଦେବଙ୍କୁ ଦେଲା ସ୍ୱର୍ଗପୁରୀ। ଯୁଦ୍ଧରେ ତମ ଗୁଣ ଘେନି, ରାତ୍ର ଦିବସ ହିଁ ନ ଜାଣି।
ଜଳଧି ମଧ୍ୟେ କୃଷ୍ଣ ଯାଇ ବୋଲନ୍ତି ବରୁଣଙ୍କୁ ଚାହିଁ।
ସାର୍ଥିକେ ପାଇ ସେନାପତି, ଦେବତା ମେଳେ ବୃହସ୍ପତି। ବୋଲନ୍ତି ଚାହିଁ ମୁଚୁକୁନ୍ଦ, ଆମ୍ଭେ ଯେ ହୋଇଲୁ ଆନନ୍ଦ।
ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ, ଏଥେ ମୁଁ କରିବି ବିଶ୍ରାମ।
ଧନ ସମ୍ପଦ କାମ ଯେତେ ମାଗ ତୁ ଦେବୁ ଅପ୍ରମିତେ। ମୋକ୍ଷକୁ ନୋହୁଁ ଅଧିକାରୀ ଏଥକୁ ପ୍ରଭୁ ନରହରି।
ଶୁଣି ଗୋବିନ୍ଦର ବଚନ, ଛାଡ଼ିଲା ଦ୍ୱାଦଶ ଯୋଜନ।
ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ରାଜନ ମନେ ମନେ ଗୁଣି, ଦେବଙ୍କୁ କରି ନମସ୍କାର ବୋଲଇ ଯୋଡ଼ି ବେନି କର।
ଗୋବିନ୍ଦ ବିଶ୍ୱ ବାରାଇ ବୋଲନ୍ତି ତାର ମୁଖ ଚାହିଁ।
ଯେବେ ମୋହରେ ମୋକ୍ଷ ନାହିଁ, ବର ମାଗିବି କିସ ପାଇଁ?
ଦ୍ୱାରକା ନାମେ ଦିବ୍ୟପୁର, ଦେବ ମାନବେ ଅଗୋଚର।
ଯୁଦ୍ଧରେ ଗଲା ଏତେ ଦିନ, ନିଦ୍ରା ତ ନାହିଁ ମୋ ନୟନ। ଶୋଇବି ପରେ କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି।
ମଥୁରାପୁର ପ୍ରାୟ କର, ଯାହାର ଯେମନ୍ତ ମନ୍ଦିର।
ଶୁଣି ସାନନ୍ଦ ଦେବେ ମନେ, ମିଳିଲେ ଦୁର୍ଗମ କାନନେ। ଗିରି କନ୍ଦରେ ଶଯ୍ୟା କରି ତହିଁ ଶୁଆଇ ଦଣ୍ଡଧାରୀ।
ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତକ୍ଷଣେ।
ବୋଇଲେ ଇନ୍ଦ୍ର ଆଦି ଦେବେ, ତୋହର ନିଦ୍ରା ଯେ ଭାଙ୍ଗିବେ। ତୋର ନୟନ ଅଗ୍ନି ବାଣେ ଭସ୍ମ ହୋଇବେ ତତକ୍ଷଣେ।
ଚିତ୍ର ବିଚିତ୍ର ପୁରମାନ ଦେଖିଲେ ମୋହେ ଜନମନ।
ତୋହର ନିଦ୍ରା ଅନ୍ତକାଳେ ଦେଖିବୁ ପ୍ରଭୁ ଆଦି ମୂଳେ। ଏମନ୍ତ କହି ଦେବେ ଗଲେ, କୃଷ୍ଣ ଜାଣନ୍ତି ତାହା ଭଲେ।
ଅତି ସୁସଞ୍ଚ ଉଚ୍ଚ ସାର, ମେଢ଼ ଅଟ୍ଟାଳି ପୁର ଦ୍ୱାର।
ଯବନ ମରାଇଲେ ନେଇ, ଶୁଣ ରାଜନ ମନ ଦେଇ। କାଳ ଯବନ ନାଶ ଗଲା, ଶୁଣ ହୋ ଗୋବିନ୍ଦର ଲୀଳା।
ରଜତ ତମ୍ବା ମହି ନାନା ଭୁବନ ପ୍ରକାଶଇ।
କୃଷ୍ଣ ଶରୀର ତେଜ ରାଶି, ଗିରି କନ୍ଦର ତମନାଶି। ଚକିତେ ଚାହିଁ ନୃପବର, ଦେଖିଲା ବ୍ରହ୍ମାଣ୍ଡ ଠାକୁର।
ମହାମର୍କତ ପଦ୍ମରାଗ, ନୀଳ ଲୋହିତ ପୀତ ରଙ୍ଗ।
ଅତି ସୁନ୍ଦର ହାସ ମୁଖ, କୁଟିଳ କୁନ୍ତଳ ସୁରେଖ।
ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରାପୁର ଶିରୀ।
ଆଜାନୁ ଲମ୍ବେ ଚାରି ଭୁଜ, ବିକ୍ରମ ସିଂହ ପ୍ରାୟ ତେଜ। ଏମନ୍ତ କୃଷ୍ଣ ଦେହେ ତେଜ ଦେଖି ଚକିତ ମହାରାଜ।
ଦ୍ୱାରକାପୁର ମଧ୍ୟେ ଥୋଇ ମିଳିଲେ ରାମ ସଙ୍ଗେ ଯାଇ।
ଗୋବିନ୍ଦ ତେଜେ ହରଷିତ, ଶଙ୍କିତେ ଯୋଡ଼ି ବେନି ହସ୍ତ।
ରଜନୀ ହୋଇଲା ପ୍ରଭାତ, ବାହାର ହେଲେ ଗୋପୀନାଥ।
କୃଷ୍ଣ ବଦନ ଅରବିନ୍ଦ